ମା ଖମ୍ବେଶ୍ୱରୀ ଓ ବୁରୁପଡ଼ାରେ ବିଜେ ଶ୍ରୀ ଶ୍ରୀ ଶ୍ୟାମଳାଇ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଜି ପ୍ରାତଃ ସମୟରୁ ପୂଜକମାନଙ୍କ ଦ୍ୱାରା ପିଠା ମଙ୍ଗଳ ଆଳତୀ, ଅବକାଶ, ମଇଲମ, ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଓଡ଼ିଶାର ଘରେ ଘରେ ଇଷ୍ଟଦେବୀ ରୂପେ ପରିଚିତ ମା ଖମ୍ବେଶ୍ୱରୀ ଏବଂ ଶ୍ୟାମଳାଇରେ ଶହ ଶହ ମାନସିକଧାରୀମାନଙ୍କ ସନ୍ତାନର ପ୍ରଥମ କେଶକୁ ମନ୍ଦିର ହତା ମଧ୍ୟରେ ବାରିକ ଦ୍ୱାରା ମୁଣ୍ଡନ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦର୍ଶନ ପାଇଁ ସୁଦୂରରୁ ଆସୁଥିବା ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଅନେକ ସ୍ୱେଚ୍ଛାସେବୀ ନିୟୋଜିତ ସହିତ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ସୀମାଞ୍ଚଳ ମୁନି, ପିତା ଖଲିମୁନି, ଗ୍ରାମ ବୁରୁପଡ଼ା। ଆମ ବୁରୁପଡ଼ା ଗ୍ରାମର ମନ୍ଦିର ଅବସ୍ଥିତ ଶ୍ୟାମଳାଇ ମା ଠାକୁରାଣୀ, ସେ ପରମ ବୈଷ୍ଣବୀ ଦେବୀ। ତାଙ୍କର ପ୍ରଥମେ ସକାଳେ ଆଜି ଚୈତ୍ର ମାସ ମଙ୍ଗଳବାର ତାଙ୍କର ଯାତ୍ରା। ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ଭୁବନେଶ୍ୱର, କଟକ, ଦୂର ଦୂରାନ୍ତରରୁ ଆସୁଛନ୍ତି। ସେ ପିଲାମାନଙ୍କର ମାନସିକ ଅର୍ଥେ ମୁଣ୍ଡନ କରୁଛନ୍ତି। ମୁଣ୍ଡନ କରି ପଞ୍ଚାମୃତ, କଳସୀ, ନଡ଼ିଆ ଭୋଗ ଇତ୍ୟାଦି ଆଣି ଭୋଗ କରୁଛନ୍ତି। ପିଲାମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଉ ମାଆଙ୍କର ଏତିକି ଆଶୀର୍ବାଦ ଅଛି, ଯେକୌଣସି ମାନସିକଧାରୀ ମାନସିକ କରିଗଲେ ତାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଇଟା ପୂର୍ବପୁରୁଷରୁ ପରମ୍ପରାରୁ ରହି ଆସିଛି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।